ଧୀରେ ଧୀରେ ସୁଧୁରୁଛି ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା। ବର୍ତ୍ତମାନ ସେ ଭଲ ଥିବାର ସୂଚନା ମିଳିଛି। ବିଶିଷ୍ଟ ଓଡ଼ିଆ ଅଭିନେତା ବିଜୟ ମହାନ୍ତି ଅସୁସ୍ଥ ଥିବାର ଖବର ଗତକାଲି ଆସିଥିଲା। ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଜୟ ମହାନ୍ତିଙ୍କୁ ହୃଦଘାତ ହୋଇଥିବା ତାଙ୍କ ପତ୍ନୀ ତନ୍ଦ୍ରା ରାୟ କହିଥିଲେ। ପ୍ରଥମେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, ପରେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାରୁ ଆଇସିୟୁକୁ ଅଣାଯାଇଥିଲା। ଏବେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ଏବଂ ଅପେକ୍ଷାକୃତ ଭାବେ ବିଜୟ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀତମ ଦାସ। ଶ୍ରୀତମ, ଆପଣ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ବିଜୟ ମହାନ୍ତି ଯିଏ ବରିଷ୍ଠ କଳାକାର, କେମିତି ଅଛନ୍ତି?
ସମସ୍ତଙ୍କୁ ନମସ୍କାର। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ହଉଛି ଭଲ ଆଡକୁ ଆସୁଛି। ଭଗବାନଙ୍କ ଦୟାରୁ ପୁରା ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ତାଙ୍କର ଆରୋଗ୍ୟ କାମନା କରିଥିଲେ। ସେଇଥିପାଇଁ ଧୀରେ ଧୀରେ ବିଜୟ ମହାନ୍ତି ଏବେ ଭଲ ଆଡକୁ ଆସୁଛନ୍ତି। କିନ୍ତୁ ଏବେ ବି ସିଏ ଆଇସିୟୁରେ ଅଛନ୍ତି ଏବଂ ଅକ୍ସିଜେନ ତାଙ୍କୁ ଦିଆଯାଉଛି। ନିଶ୍ୱାସ ନେବାରେ ଟିକେ ପ୍ରୋବ୍ଲେମ ଅଛି। ତ ଅବିକା ଇଣ୍ଟେନ୍ସିଭ କେୟାରରେ ଅଛନ୍ତି, କିନ୍ତୁ ହୋପଫୁଲି ସିଏ ଭଲ ହେଇଯିବାର ଯାହା ଜଣା
ଓକେ, ଶ୍ରୀତମ, ଜାଣିବାକୁ ଚାହୁଁଛୁ ଯେ ସୋସିଆଲ ମିଡିଆରେ ଅନେକ ଅପପ୍ରଚାର ମଧ୍ୟ ହେଉଛି, ଖବର ମଧ୍ୟ ସାମ୍ନାକୁ ଆସୁଛି, ଅସୁସ୍ଥତାର ଅତ୍ୟନ୍ତ ଗୁରୁତର ଖବର ମଧ୍ୟ ସାମ୍ନାକୁ ଆସୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବିଜୟ ମହାନ୍ତିଙ୍କୁ ହୃଦଘାତ ହେଇଥିଲା, କେତେ ଦିନ ହେଲା ସେ ହୃଦଘାତର ଶିକାର ହୋଇଥିଲେ, କେତେ ଥର ଏହା ପୂର୍ବରୁ ହୋଇଥିଲା ଏବଂ ସମ୍ପୃକ୍ତ ହସ୍ପିଟାଲରେ କେତେ ଦିନ ହେଲା ଚିକିତ୍ସିତ ହେଉଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଡାକ୍ତରମାନେ କିଛି ଆକଳନ କରିଛନ୍ତି କି ଯେ କେତେ ଦିନ ଭିତରେ ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ହେବାର ସମ୍ଭାବନା ରହିଛି?
ପ୍ରଥମ କଥା ହେଲା ହଉଛି ଯେ ଯୋଉ କଥା କହିଲେ ସୋସିଆଲ ମିଡିଆରେ କଥାଟା ହଉଛି, ମୁଁ ବି ମାନେ ସୋସିଆଲ ମିଡିଆରେ ଶୁଣିକି ମାନେ ଆଶ୍ଚର୍ଯ୍ୟ ହେଇଗଲି ଯେ ବିଜୟ ମହାନ୍ତି ହଉଛି ଭୁବନେଶ୍ୱର ପଳେଇ ଆସୁଛନ୍ତି। ତାକୁ ବି ମୁଁ କାଲି ସୋସିଆଲ ମିଡିଆରେ ଦେଖିଲି। ମାନେ ଏବେକା ସମୟରେ ଯିଏ ଯାହା ପାରୁଛନ୍ତି ସେୟା ହଉଛି ସୋସିଆଲ ମିଡିଆରେ ଲେଖୁଛନ୍ତି, ଯୋଉଟା କି ବହୁତ ଖରାପ କଥା ଏବଂ ତାକୁ ଅନ୍ୟମାନେ ବି ଫଲୋ କରୁଛନ୍ତି, ସେଇଟା ବି ବହୁତ କଷ୍ଟ ଲାଗୁଛି। କାହାର ଦେହ ଖରାପରେ ଜଣେ ଆଉ ଜଣେ କିଏ ତାଙ୍କୁ ନେଇକି ମଜାକ କରିବାଟା ବି, ସେଇଟା ବି ହଉଛି ମୁଁ ଆପଣଙ୍କ ମାଧ୍ୟମରେ ମୁଁ ତାକୁ ନିନ୍ଦା କରୁଛି। ଦ୍ୱିତୀୟ କଥା ହଉଛି ବିଜୟ ମହାନ୍ତିଙ୍କ ଅବସ୍ଥା ଏବେ ହଉଛି ସୁଧୁରୁଛି ଏବଂ ସିଏ ଗୋଟେ ତାଙ୍କର ହଉଛି ଫିଜିକାଲି ମାନେ ସିଏ ହଉଛି ଟିକେ ୱିକ୍ ହେଇଯାଉଥିଲେ, ଖାଇବା ପିଇବାରେ ହଉଛି ଅସୁବିଧା ହଉଥିଲା, ଖାଉନଥିଲେ, ସେଇଥିପାଇଁ ସିଏ ହଉଛି ମେଡିକାଲ ଯାଇଥିଲେ। ସେ ବଡି ମାନେ ତାଙ୍କ ଥରିବା ଆରମ୍ଭ ହେଇଥିଲା, ମାନେ ବଡିରେ ହଉଛି ଟିକେ ଥରା ଆରମ୍ଭ ହେଇଥିବାରୁ ସେମାନେ ଇମିଡିଏଟ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ମୁଁ କହୁଛି 3 ଦିନ ତଳେ, 4 ଦିନ ତଳେ। ତ ଗଲା ପରେ ସେକେଣ୍ଡ ମାନେ ଫାର୍ଷ୍ଟ ଡେଟା ସିଏ ହଉଛି ସେ ପ୍ରୋଟିନ ତାଙ୍କୁ ଦିଆ ହଉଥିଲା, ତାଙ୍କ ବଡିରେ ପ୍ରୋଟିନ ଲସ୍ ଥିଲା ବୋଲି ପ୍ରୋଟିନ ତାଙ୍କୁ ଦିଆଯାଉଥିଲା ଏବଂ ସେଇଟା 24 ଘଣ୍ଟା ତାଙ୍କ ବଡିରେ ଚାଲିଥାନ୍ତା। ଏଣ୍ଡ ଯୋଉଦିନ ସେକେଣ୍ଡ ଡେରେ ସେ ଘରକୁ ଆସିବା କଥା, ଆଣ୍ଡ ସେଇ ଡେରେ ତାଙ୍କୁ ଗୋଟେ ହଉଛି ବ୍ଲଡ ବି ଦବାର ଥିଲା। ବ୍ଲଡ ଟା ହସ୍ପିଟାଲ ନଥିଲା ବୋଲି ତାଙ୍କ ଜ୍ୱାଇଁ ହଉଛି ବାହାରୁ ବ୍ଲଡ ଆଣିବା ପାଇଁ ଯାଇଥିଲେ। ଆଣ୍ଡ ସେଇ ସମୟରେ ପୁଣି ଆଉ ଥରେ ଯେତେବେଳେ ରିକଭରି ହବା ପାଇଁ ଯାଉଥିଲେ ଏବଂ ମାଗିଥିଲେ ଖାଇବା ପାଇଁ ମତେ ଦିଅ ବୋଲି, ମତେ ବହୁତ ଜୋର ଭୋକ ଲାଗୁଛି, ତନ୍ଦା ବାପା ସେତେବେଳେ କହିଥିଲେ ଯେ ଆରେ ତମକୁ ତ ଭୋକ ଲାଗୁନଥିଲା, କଣ କହୁଛ ଏତେ ଭୋକ ଲାଗୁଛି ବୋଲି। ତାପରେ ଡାକିକିନା ତାଙ୍କୁ ଖାଇବା ପାଇଁ ଦିଆ ହେଇଥିଲା। ସେତେବେଳକୁ ସିଏ ଫିଲ୍ କରିଥିଲେ ତାଙ୍କ ଛାତିରେ କଣ ଗୋଟେ ପେନ୍।
ଅର୍ଥାତ ଶ୍ରୀତମ, ତାଙ୍କର କାର୍ଡିଆକ୍ ଛଡା ଆଉ କିଛି ପ୍ରୋବ୍ଲେମ ରହିଥିଲା କି?
ହଁ, ତାଙ୍କର ଟିକେ ଆ ପୂର୍ବରୁ ଗୋଟେ ମାଇନର ଅପରେସନ ଗୋଟେ ତାଙ୍କର ହେଇଥିଲା, ଯୋଉଟା କି ଅପରେସନଟା ମାନେ ମାଇନର ଅପରେସନଟା, ବଟ୍ ସେଇଟା ହଉଛି ଚାରିଥର କିନ୍ତୁ ଅପରେସନ ହବା ପାଇଁ ପଡିଲା। ଯୋଉଟା କି ତାଙ୍କୁ ସେଇଟା ହଉଛି ବହୁତ ଡିପ୍ରେସ କରିଥିଲା। ମୁଁ ତାଙ୍କ ସହିତ ସେତେବେଳେ କଥା ହେଇଥିଲି, କହିଲେ ଗୋଟେ ଛୋଟିଆ କଥାଟା କିନ୍ତୁ ଏତେ ଥର ମତେ ଅପରେସନ ହବା ପାଇଁ ପଡିଲାଣି। ସେଇ ଯୋଉ ତାର ଯୋଉ ତାକୁ ସପ୍ରେସ କରିବା ପାଇଁ ଯୋଉ ମେଡିସିନ ଖାଇଥିଲେ, ସିଏ ହଉଛି ତାଙ୍କର ହଉଛି ଅଲଗା ପ୍ରକାର, ତାଙ୍କର ପାଟିରେ ଗୋଟେ ଅଲସରଟେ ବାହାରିବା ଆରମ୍ଭ ହେଲା, ତାଙ୍କ ସ୍କିନ୍ ଡିଜିଜ ଟିକେ ଆରମ୍ଭ ହେଲା।
ଅର୍ଥାତ ମଲ୍ଟିପୁଲ ଜିନିଷ ସାମ୍ନାକୁ ଆସିଯାଇଥିଲା ଅପରେସନ ଜନିତ, ତାପରେ ଗୋଟେ ପରେ ଗୋଟେ ଡିଜିଜ ବାହାରିଥିଲା ଏବଂ ଯୋଉଥିପାଇଁ ମେଡିସିନ ତାଙ୍କୁ ଅନେକ ପ୍ରକାର ଖାଇବାକୁ ପଡୁଥିଲା।
ଖାଇବାକୁ ପଡିଥିଲା। ତେଣୁ ସେଇ ଯୋଉ ସେକେଣ୍ଡ ଡେରେ ସେ ଘରକୁ ଆସିବା କଥା, ସେଇ ସମୟରେ ସେ ଫିଲ୍ କରିଥିଲେ ଛାତିରେ ଆଉ ତଣ୍ଟି ଯେମିତି ଜାକି ହେଇଯାଉଛି। ତାପରେ ତାଙ୍କୁ ହଉଛି ଇମିଡିଏଟଲି ମାନେ ହୋପଫୁଲି ମାନେ ଭଗବାନଙ୍କ କୃପାରୁ ମାନେ ସିଏ ହଉଛି ହସ୍ପିଟାଲ ଥିଲେ ବୋଲି ସିଏ ଆଜିକା ସମୟରେ ସିଏ ହଉଛି ରିକଭରି ଆଡକୁ।
ତାହେଲେ ଶ୍ରୀତମ, ଆମେ ଏଠି ମାନେ ପୁରା ନିଶ୍ଚିତ ଭାବରେ କହିପାରିବା କି ଆଉ ବିପଦ ନାହିଁ, ଏବେ ଧୀରେ ଧୀରେ ସୁଧୁରୁଛି ସ୍ୱାସ୍ଥ୍ୟାବସ୍ଥାରେ ବିଜୟ ମହାନ୍ତିଙ୍କର
ଏବଂ ବହୁତ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବା ଓଡ଼ିଶା ଫେରିବେ।
ହଁ, ସେଇଟା ହଉଛି ଆମେ ମାନେ ବି ସମସ୍ତେ ପ୍ରାର୍ଥନା କରୁଛୁ, ଯେମିତି ପୁରା ଅସଂଖ୍ୟ ମାନେ ବହୁତ ଲୋକମାନେ ତାଙ୍କ ପାଇଁ ହଉଛି ପ୍ରାର୍ଥନା କରିଛନ୍ତି, ସେମିତି ବି ଆମେ ପ୍ରାର୍ଥନା କରୁଛୁ ଯେ ଜଲ୍ଦି ଶୀଘ୍ର ସେ ସୁସ୍ଥ ହେଇକି
ବିଲକୁଲ ଶୀଘ୍ର ସୁସ୍ଥ ହୁଅନ୍ତୁ, ଆରୋଗ୍ୟ ଲାଭ କରନ୍ତୁ ବିଜୟ ମହାନ୍ତି, ବରିଷ୍ଠ କଳାକାର ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର। ଭଗବାନ ଏହି ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀତମ।